ତେନ୍ତୁଳୀଖୁଣ୍ଟି ଥାନାରେ ନୂତନ ଥାନା ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ ପରେ ସାବାଡ଼ ହେଉଛନ୍ତି ଅସାମାଜିକ ବ୍ୟକ୍ତିବିଶେଷ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ଥାନାରେ ପ୍ରଣବ କୁମାର ଟୁଡୁ ଦାୟିତ୍ୱ ନେବା ପରେ ଚଳଚଞ୍ଚଳ ହେଉଛି ତେନ୍ତୁଳୀଖୁଣ୍ଟି ଥାନା। ଅଞ୍ଚଳର ଗୁଣ୍ଡା, ମଦ୍ୟପ, ଜୁଆ ଖେଳାଳି, ବେପରୁଆ ଗାଡ଼ି ଚାଳକ ଓ ଅନ୍ୟ ଅମାନିଆମାନଙ୍କୁ ସାବାଡ଼ କରିବାର ଅଣ୍ଟା ଭିଡ଼ିଛନ୍ତି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଥାନା ଅଧିକାରୀ। ତେନ୍ତୁଳିଖୁଣ୍ଟି ପୋଲିସ କର୍ମଚାରୀ ଜାରି ରଖିଛନ୍ତି ପେଟ୍ରୋଲିଂ। ଦିଗି ପଞ୍ଚାୟତର ସଳପା ଗ୍ରାମଠାରେ ଚାଲିଥିବା ଦୋଳ ପୂର୍ଣ୍ଣିମା ମହୋତ୍ସବରେ ଏହାର ସୁଯୋଗ ନେଇ କେତେକ ଜୁଆଡ଼ି ଖୁଡ଼ୁଖୁଡ଼ି ଖେଳ ଆରମ୍ଭ କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ପ୍ରଣବ କୁମାର ଟୁଡୁଙ୍କ ନେତୃତ୍ୱରେ ଏଏସ୍ଆଇ ଭରତ ମାଝୀ, ସିଏସ୍ଆଇ ଟନି ଶଙ୍କର ସାହୁ, କୃଷ୍ଣଚନ୍ଦ୍ର ବିଷୋୟୀ, ଅମର ସିଂ ବିଷୋୟୀ ଓ ପୋଲିସ କର୍ମଚାରୀ ସହ ଚଢ଼ାଉ କରି ନଗଦ 66,289 ଟଙ୍କା ସହିତ ଜୁଆ ଖେଳର ସାମଗ୍ରୀ ଜବତ କରିବାରେ ଦେଖିବାକୁ ମିଳିଛି। ପୋଲିସ କର୍ମଚାରୀଙ୍କ ଏହିପରି ପଦକ୍ଷେପକୁ ଜନସାଧାରଣ ପ୍ରଶଂସା କରିଥିବା ବେଳେ ଅପରାଧୀଙ୍କ ମନରେ ଛନକା ପଶିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।